ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବତାରୀ। ତାଙ୍କଠାରୁ ସବୁ ଅବତାର ଆବିର୍ଭୂତ ହୋଇ ଯୁଗେ ଯୁଗେ ବିବିଧ ଲୀଳାମାନ ବିସ୍ତାର କରି ପୁନଶ୍ଚ ତାଙ୍କରିଠାରେ ଲୀନ ହୋଇଥାନ୍ତି ବୋଲି ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ସେହି ସ୍ମୃତିରେ ପ୍ରତିବର୍ଷ ଶୁକ୍ଳ ଚତୁର୍ଦ୍ଦଶୀରେ ବଡ଼ଦେଉଳରେ ଶ୍ରୀ ନୃସିଂହଙ୍କ ଜନ୍ମ ପାଳିତ ହେଉଛି। ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀ ତଥା ନୃସିଂହ ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିରରେ ନୃସିଂହ ଜନ୍ମନୀତି ସମ୍ପନ୍ନ ହୋଇଥାଏ। ଜାତଭୋଗ ସରିବା ପରେ ଠାକୁର ଚନ୍ଦନକୁ ଯାଇଥାନ୍ତି। ଏହାପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବଢ଼ିଥାଏ। ଚନ୍ଦନରୁ ଠାକୁର ଫେରିବା ପରେ ହୋମ ପାଳିଆ ପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଘଣ୍ଟ, ଛତା, କାହାଳି ସହ ସିଂହଦ୍ୱାର ଓ ଦୋଳମଣ୍ଡପ ସାହି ଦେଇ ଚକ୍ରନାରାୟଣ ମନ୍ଦିରକୁ ଯାଆନ୍ତି। ସେଠାରେ ମହାପ୍ରଭୁଙ୍କ ଆଜ୍ଞାମାଳ ଚକ୍ରନାରାୟଣଙ୍କୁ ଲାଗି କରାଯାଇଥାଏ। ମହାପ୍ରଭୁଙ୍କର ମଇଲମ ହୋଇ ଆଳତି ବଢ଼େ। ପରେ ତିନି ବାଡ଼ରେ ଠାକୁରଙ୍କ ପଞ୍ଚାମୃତ ମହାସ୍ନାନ ହୁଏ। ସର୍ବାଙ୍ଗ ବଢ଼ିବା ପରେ ଠାକୁର ନୂଆ ଲୁଗା ଲାଗି ହୋଇ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇଥାଏ। ପାଣି ପଡ଼ି ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ମହାଜନ ସେବକ ମୁକ୍ତିମଣ୍ଡପ ଉପରକୁ ନୃସିଂହଙ୍କୁ ଖଟୁଲିରେ ବିଜେ କରାଇଥାନ୍ତି। ନୃସିଂହ ମନ୍ଦିର ଭିତରେ ପତି ମହାପାତ୍ର ଏବଂ ମଣ୍ଡପ ଉପରେ ବିଜେ ନୃସିଂହଙ୍କ ପାଖରେ ପଣ୍ଡା ମହାସ୍ନାନ ପୂଜା କରିଥାନ୍ତି। ଏହାପରେ ଉଭୟଙ୍କ ପାଖରେ ଶୀତଳ ଭୋଗ ପଞ୍ଚ ଉପଚାରରେ ପୂଜା ବଢ଼ି ବନ୍ଦାପନା ହୋଇଥାଏ। ମହାଜନେ ନୃସିଂହଙ୍କୁ ହାତରେ ବିଜେ କରାଇ ଆଣି ଝୁଲଣା ମଣ୍ଡପ ତଳେ ଥିବା ବିମାନରେ ବିଜେ କରାଇଥାନ୍ତି। ବିମାନ ବଡ଼ୁମାନେ ନୃସିଂହଙ୍କୁ ଶ୍ରୀ ଜଗନ୍ନାଥ ବଲ୍ଲଭଙ୍କୁ ବିଜେ କରାନ୍ତି। ସେଠାରେ ଭୋଗ ବନ୍ଦାପନା ସରିବା ପରେ ଠାକୁରା ବାହୁଡ଼ା ବିଜେ କରିଥାନ୍ତି। ନୃସିଂହ ବିଜେ କରିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଲଟ ଲାଗି ହୋଇ ଅନ୍ୟାନ୍ୟ ନୀତି ବଢ଼ିଥାଏ।
ଆନନ୍ଦ ତ ଅବଶ୍ୟ ସକାଳେ ଆସିଥିଲେ ଦର୍ଶନ ଭଲ ହେଇପାରିନଥାନ୍ତା, ବହୁତ ଭିଡ ହେଇଥାନ୍ତା। ଏଇ ଟାଇମରେ ଆସିକି ବହୁତ ବଢିଆ ସେ ଦର୍ଶନ ହେଇଛି, କାରଣ ଅଳ୍ପ ଲୋକ ଅଛନ୍ତି ଆଉ ଭଲ ଦର୍ଶନ ବି।
ମହାପ୍ରଭୁ ଆଦ୍ୟ ଯଜ୍ଞ ଯିଏକି ବ୍ରହ୍ମା ଯଜ୍ଞ କୁଣ୍ଡରୁ ଉପାଧି କରିଥିଲେ। ୟାଙ୍କ 400 ବର୍ଷ ପରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସବୁଠାରୁ ଇଏ ହେଲେ ଆଦ୍ୟ ଯଜ୍ଞ ନୃସିଂହ। ତାଙ୍କ ଚରଣାରବିନ୍ଦରେ।
ଲାଗିଲା ଆଉ ଆହୁରି ଆରମ୍ଭ ଚାଲିଛି। ଏବେ ତ ଡ୍ରେସିଂ ତାଙ୍କୁ କରୁଛନ୍ତି, ମାନେ ଶୃଙ୍ଗାର ଚାଲିଛି, ଶୃଙ୍ଗାର ଚାଲିଛି ନୃସିଂହଙ୍କୁ। ବଢିଆ ଲାଗୁଛି, ଖୁସି ଲାଗିଲା ପୁରା ଦେଖିକି ସବୁ, ବହୁତ ବଢିଆ ହେଇଛି। ରହିବା, ଦେଖିବା ଟିକେ ହୋମ ଫୋମ ହବ ଆଉ।
କୃଷ୍ଣ ମହାପ୍ରଭୁଙ୍କର ସନ୍ଧ୍ୟା 5ଟା ସମୟରେ ଆବିର୍ଭାବ ହୋଇଥିଲା। ସେଇ ଜନ୍ମ ଦିବସ ଉପଲକ୍ଷେ ଆମର ଏଠାରେ 3 ଦିନର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଗତକାଲି ଆମେ କଳସ ଯାତ୍ରା ସମ୍ପୂର୍ଣ୍ଣ କରିସାରିଅଛୁ। ଆଜି ମହାପ୍ରଭୁଙ୍କର ଜନ୍ମ ଦିବସ ଉପଲକ୍ଷେ ଅଭିଷେକ ହେବା ସହିତ ଆମର ସାଇ ଠାକୁରାଣୀଙ୍କ ପାଖରେ ଚଣ୍ଡୀପାଠ ହେଉଛି, ତତ୍ସହିତ ଯଜ୍ଞ ପାଖରେ ପୁଷ୍ପାଞ୍ଜଳି ଓ ଅନ୍ୟାନ୍ୟ କାର୍ଯ୍ୟ ଅଛି। ଏବଂ ଆସନ୍ତାକାଲି ପୂର୍ଣ୍ଣିମାରେ ଆମର ପୂର୍ଣ୍ଣାହୁତି ସହିତ ସମସ୍ତ ଭକ୍ତବୃନ୍ଦକୁ ପ୍ରସାଦ ବିତରଣ କରାଯିବ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତବୃନ୍ଦକୁ ଅନୁରୋଧ କରିବି, କାଲି ସନ୍ଧ୍ୟା ସମୟରେ ଆସି ପ୍ରସାଦ ପାଇବା ହେଉ।
ଆଜି ହେଉଛି ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜିର ଏହି ପବିତ୍ର ତିଥିରେ ସତ୍ୟ ଯୁଗରେ ଭଗବାନ ନୃସିଂହଙ୍କର ଜନ୍ମ ହୋଇଥିଲା। ଭଗବାନ ନୃସିଂହ ନିଜର ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ସ୍ତମ୍ଭରୁ ପ୍ରକଟିତ ହୋଇଥିଲେ। ସେ ହେଉଛନ୍ତି ଭକ୍ତବତ୍ସଳ। ସେଥିପାଇଁ ଭକ୍ତକୁ ରକ୍ଷା କରିବା ପାଇଁ ଆଜିର ଏ ଶୁଭ ଦିବସରେ ସେ ପ୍ରକଟିତ ହୋଇଥିଲେ। ସେଥିପାଇଁ ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ନୃସିଂହ ଜନ୍ମ ବିଧି ପରିପାଳିତ ହୋଇଥାଏ। ଆଜି ଶ୍ରୀମନ୍ଦିରରେ ଏଥିପାଇଁ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଆଜି ସକାଳୁ ସକାଳୁ ଅନ୍ୟାନ୍ୟ ନୀତି ସରି ଯେତେବେଳେ ସକାଳ ଧୂପ ସରେ, ତାପରେ ଜାତ ଭୋଗ ବଢ଼ି ଶ୍ରୀଦେବୀ, ଭୂଦେବୀ, ମଦନମୋହନ ଏବଂ ରାମକୃଷ୍ଣ ଏମାନେ ଆଜ୍ଞାମାଳ ପାଇ ଯାଆନ୍ତି ଚନ୍ଦନକୁ। ଚନ୍ଦନ ଯାତ୍ରା ସମାପ୍ତ କରି ଯେତେବେଳେ ଠାକୁରମାନେ ବିଜେ କରନ୍ତି ଶ୍ରୀମନ୍ଦିରକୁ, ସେତେବେଳେ ପୂଜାପଣ୍ଡା ସାମନ୍ତ ଗୋଟିଏ ଆଜ୍ଞାମାଳ ଦେଇ ନେଇ ଚକ୍ରତୀର୍ଥରେ ଥିବା ଚକ୍ର ନୃସିଂହଙ୍କ ମନ୍ଦିରକୁ ଯାଆନ୍ତି ଏବଂ ଆଜ୍ଞାମାଳଙ୍କୁ ସେହି ଚକ୍ର ନୃସିଂହଙ୍କୁ ପ୍ରଦାନ କରିଥାନ୍ତି। ଏହାପରେ ସେଠାରୁ ଫେରିଲେ ଅନ୍ୟାନ୍ୟ ନୀତି ବଢ଼େ ଏବଂ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ସରେ, ସେହି ସମୟରେ ଦକ୍ଷିଣ ଘରେ ବିଜେ କରିଥିବା ଶ୍ରୀ ନୃସିଂହ ଦେବଙ୍କୁ ରତ୍ନ ସିଂହାସନକୁ ନିଆଯାଏ ଏବଂ ତାଙ୍କୁ ଆଜ୍ଞାମାଳ ଦିଆଯାଏ। ମହାଜନ ସେବକମାନେ ନୃସିଂହ ଭଗବାନଙ୍କୁ ନେଇ ମୁକ୍ତି ମଣ୍ଡପ ଉପରେ ଗୋଟିଏ ଖଟୁଳି ଉପରେ ବିଜେ କରାନ୍ତି। ଯୋଉ ନୃସିଂହ ମନ୍ଦିର ଅଛନ୍ତି, ସେ ନୃସିଂହଙ୍କ ମନ୍ଦିରରେ ଯେଉଁ ନୃସିଂହ ଅଛନ୍ତି ଏବଂ ମୁକ୍ତିମଣ୍ଡପ ଉପରେ ଯେଉଁ ଖଟୁଳିରେ ବିଜେ କରିଥାନ୍ତି ଶ୍ରୀ ନୃସିଂହ, ଉଭୟଙ୍କର ପୂଜା ଏକ ସମୟରେ ଅନୁଷ୍ଠିତ ହୋଇଥାଏ। ଭିତରେ ପତି ମହାପାତ୍ରେ ସେ ନୃସିଂହଙ୍କୁ ପୂଜା କରିବା ଅବସରରେ ମୁକ୍ତି ମଣ୍ଡପ ଉପରେ ଖଟୁଳିରେ ବିଜେ କରିଥିବା ଯେଉଁ ନୃସିଂହ ମୂର୍ତ୍ତି, ତାଙ୍କୁ ପୂଜାପଣ୍ଡା ସାମନ୍ତ ପୂଜା କରିଥାନ୍ତି ଏବଂ ଶୀତଳ ଭୋଗ ମଣୋହି କରାଯାଏ, ବନ୍ଦାପନା କରାଯାଏ। ଏ ସମସ୍ତ ନୀତି ସମାପ୍ତ ହେଲା ପରେ ମହାଜନ ସେବକମାନେ ନୃସିଂହ ମୂର୍ତ୍ତିଙ୍କୁ ଆଣି ଥିବା ଯୋଉ ବିମାନ, ସେ ବିମାନରେ ବିଜେ କରନ୍ତି ଏବଂ ବିମାନକୁ ନିଆଯାଏ ଏବଂ ଜଗନ୍ନାଥ ବଲ୍ଲଭ ମଠରେ କେତେକ ନୀତି ସମ୍ପନ୍ନ ହେବା ପରେ ଭୋଗ ବନ୍ଦାପନା ହୁଏ। ତାପରେ ଠାକୁର ବିଜେ କରନ୍ତି ଶ୍ରୀମନ୍ଦିରକୁ। ଏଇଭଳି ଭାବରେ ଆଜି ଶ୍ରୀ ନୃସିଂହ ଜନ୍ମବିଧି ଶ୍ରୀମନ୍ଦିରରେ ପରିପାଳିତ ହୋଇଥାଏ। ସେଇଭଳି ଭାବରେ ପୁରୀ ସହରର ବିଭିନ୍ନ ଜାଗା ଆଖଡ଼ା ମାନଙ୍କରେ କିମ୍ବା ଅନ୍ୟାନ୍ୟ ମନ୍ଦିରରେ ଯେଉଁଠି ନୃସିଂହ ମୂର୍ତ୍ତି ଅଛନ୍ତି, ସେଠାରେ ମଧ୍ୟ ଅତ୍ୟନ୍ତ ପବିତ୍ରତାର ସହିତ ପାରମ୍ପରିକ ରୀତିରେ ନୃସିଂହ ଜନ୍ମବିଧି ପରିପାଳିତ ହୋଇଥାଏ। ବହୁ ଭକ୍ତ ଆଜିର ଏହି ପବିତ୍ର ଦିବସରେ ଉପବାସ କରିଥାନ୍ତି ଏବଂ ଆଜିର ଏହି ଜୟନ୍ତୀ ଉତ୍ସବକୁ ଅନେକ ସାଧୁସନ୍ଥମାନେ ମଧ୍ୟ ପରିପାଳନ କରିଥାନ୍ତି। ଏବଂ ଆଜିର ଏହି ପବିତ୍ର ଦିବସରେ ଯେଉଁମାନେ ଶ୍ରୀ ନୃସିଂହଙ୍କର ଜନ୍ମବିଧିକୁ ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।